ପାଉନି। ସେଇ ଆମ ପୋଖରୀ ବିଡ଼ା, ଏ ଗୁଡ ପୋଖରୀଟା, ଆମ କୋଉଠି ଘର ପାଖରେ ଖୋଜି ସାରିଲି। ଛୁଆଟା କୋଉ ଟୁକା ଫୁକା ସାଙ୍ଗରେ ପଳେଇଗଲା କି? କୁଆଡ଼େ ଗଲା ବେଟା ଆମର? ଟଗର, ଟଗର। ଆସିବ ନା ନାଇଁ? ମୁଁ ଦେଖିନି। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଆଜ୍ଞା ନମସ୍କାର।
ବୁଢ଼ାଟେ ଏଇଟା।
ଦେଖି ମ୍ୟାଡ଼ାମ, 20 ଟଙ୍କା ଦେଲ, ସେ ଅଟୋବାଲାକୁ ଦେଇଦିଏ।
ହେଁ? 20 ଟଙ୍କା? ଏ ଟଗର, ତୁ କୁଆଡ଼େ ଯାଇଥିଲୁ କିଲୋ?
ମନ୍ଦିରକୁ ପରା ଯାଇଥିଲି।
ମନ୍ଦିରକୁ?
ଆମ ଦି ଜଣଙ୍କ ପାଇଁ ଶୁଭ ମାନସିକ ପାଇଁ।
ହଁ ନା, ଏତେ ଭଲ ପାଉନା ମତେ। ଏ, ତୁ କୁଆଡ଼େ ଯାଇଥିଲୁ?
ଏ କଥା କଣ କି ମଉସା, ମୋର ଏଇ ନଗଦ ନଗଦ କାଳିଆ ଯୋଜନାଟା ବନ୍ଦ ହେଇଯାଇଛି।
ହେଁ? ହଁ।
ମୁଁ ମନ୍ଦିରକୁ ଯାଇଥିଲି ମୋ ଦୁଃଖ କଥା ଜଣେଇବା ପାଇଁ।
ହଉ।
ଆଉ ମନ୍ଦିରରେ ଦୁଃଖ ଜଣେଇ କହିଲି, ହେ ପ୍ରଭୁ, ମୋ ହାତକୁ ଦି ହାତ କରିଦିଅ। କିଛି ନହେଲେ ଆମର ମୋହନ ମାଝୀ ବାବୁଙ୍କର ସୁଭଦ୍ରା ଯୋଜନାଟା ତ ହେଲେ ମୁଁ ପାଇଯିବି।
ଆଚ୍ଛା। ଏ, ତମେ ଦୁଇଟା ଯେମିତି ବେକରେ ଫୁଲମାଳ ପକେଇଛ, କୋଉଠି ବଳି ଫଳି ପକେଇଲାଣି କି କିରେ?
ନା, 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 ମୁଁ ମାଙ୍କ ମନ୍ଦିରକୁ ଯାଇଥିଲି।
ଆଉ?
ମାଙ୍କ ପାଖରେ ମୁଣ୍ଡିଆ ମାରିଲି।
ହଉ।
ମାଙ୍କ ବେକରୁ ଫୁଲମାଳ ଖସିଲା। ନନା ମତେ ଡାକିକିରି କହିଲେ, ଏ ଫୁଲମାଳଟା ନେ, ବେକରେ ପକେଇ ଘରକୁ ପଳା।
ଆଚ୍ଛା। ଏ ବାପା, ତୁ କାହିଁକି ବେକରେ ଫୁଲମାଳ ପଳେଇଛୁ ବେ?
ଏ ମୋର ବି ସେଇ ସମାନ କଥା।
ହେଁ?
ଏ ସିଏ ଯେମିତି ମାକୁ ମନ ଦୁଃଖ କଥା ଜଣେଇଲା, ମୁଁ ସେମିତି ଆମ ବାବା ବକ୍ରେଶ୍ୱର ମନ୍ଦିରରେ ଦୁଃଖ କଥା ଜଣେଇଲି। ଆଉ ଆମ ବାବା ବକ୍ରେଶ୍ୱର ମନ୍ଦିରର ପୂଜକ ଯୋଉ ଟୁଟୁନ ନାମ, ସିଏ ଆଣି ଏ ବେକରେ ଫୁଲମାଳଟା ଗଳେଇଲେ।
ହଉ।
କହିଲେ, ନେ ବତ୍ସ, ଏଇଟା ପିନ୍ଧି ପକା।
କଣ କହିଲେ?
ଏଇଭଳି ଫୁଲମାଳ ଯୋଉ ଝିଅ ବେକରେ ଥିବ, ସିଏ ହିଁ ତୋର ଧର୍ମ ପତ୍ନୀ ହବ।
ଏ ବାପା ରେ, ତୁ କଣ ସେମିତିକା ଝିଅ ପାଇଲୁ ନା ରେ?
ନା, ପାଇଲି ମଉସା।
ଆଉ?
ଏ କଥା କଣ କି, ଏ ସେ ଟୁଟୁନ ମୋ ପାଖରୁ 500 ଟଙ୍କା ନେଇଗଲେ।
ଓହୋ, ସେ ଝାଡ଼ୁଆ ଟୁଟୁନୁ ନା?
ହଁ।
କହ, କହ, କହ।
ଏ ମୋ ମନ ସେଇପାଇଁ ବହୁତ ଦୁଃଖ।
ଓହୋ, ଏ ସେଇଥିପାଇଁ ଦୁଃଖ ନା? ଏ ସେ ଟୁଟୁ ନନା ତୋ ପାଖରୁ 500 ଟଙ୍କା ନେଇଛି, ଦେଖିଲୁ ନା ସେ 500 500 ନେଇକି ତା ଅବସ୍ଥା କଣ ହେଲାଣି? ତା ବୁଦ୍ଧି ଦେଖିବୁ ଯେମିତି ଭାତ ତରକାରୀ ରୋଷେଇ କରି। ଏ ଶୁଣ, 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 ସିଏ ତାର 500 ନଉ, ତୋ ମନ ସିନା ଦୁଃଖ, ହେଲେ ମୋ ମନ ଆଜି ଭାରି ଖୁସି ରେ।
ଏ ମଉସା, ଏ ତମ ମନ ଏତେ ଖୁସି କାହିଁକି?
ଆଉ ଖୁସି ହବନି? ଖୁସି ହବନି? ଆମର ଟଗରକୁ କେତେ ଥର କହେ ସକାଳ ସନ୍ଧ୍ୟା ଶାଢୀ ସିନ୍ଦୁର ପିନ୍ଧିବ ବୋଲି, ଜମା ପିନ୍ଧେନି।
ନା।
ଆଜି ତା ମନକୁ କଣ ଆସିଛି, କେମିତି ଦେଖାଉଛି ଦେଖ ବାପା କି ପରି ଆଉ।
ଗଲା, ଖାଲି ଟେନା ଦିଟା ଯାହା ଲାଗିନି ନା।
ତୁ ନିଜେ ଦେଖ, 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 କେମିତି ଦେଖାଉଛି ଦେଖ।
ନା, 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 ମତେ କଣ ବୋକା ଭାବିଲ? ମୁଁ କିଛି ଜାଣିନି ନା କଣ?
ଆହା।
ଏ ପ୍ରଥମେ ନୂଆ ବୋହୂର ମୁହଁ ଚାହିଁଲେ ଟଙ୍କା ଦବାକୁ ପଡିବ। ଏ ମୁଁ ପଛରେ ଆସି ଦେଖିଯିବି।
ଏ, ତୁ ଏମିତି କାହିଁକି ଭାବୁଛୁ? ତତେ ଟଙ୍କାଟା ବି ଦେଇତେ ପଡିବନି ରେ। ଫ୍ରିରେ ଦେଖ, ଦେଖ, ଦେଖ।
ନା, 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 ନା। ସମସ୍ତେ ସିନା ଦେଖିବେ, ତମେ କିନ୍ତୁ ଦେଖିପାରିବନି। ତମେ ଯଦି ଦେଖିବ ତାହେଲେ ମତେ ମୋଟା ଅଙ୍କରେ ଦେଲେ ଦେଖିବ ନା।
ଯା, ଶଳା। ମୋଟା ଅଙ୍କର ନବୁ? ମୁଁ ଭାବୁଛି ତୋତେ କଣ ଦେଲେ ତୁ ଟିକେ ଅଧିକା ଖୁସି ହବୁ।
ମୁଁ କହୁଛି।
କହୁନ ବୋଲା, କହ।
ମୋଟାର ଗୋଟେ ନେକଲେସଟେ ଦେଇଦେଲେ ମୁଁ ଭାରି ଖୁସି ହେବି।
ନେକଲେସ ନବୁ? ନେକଲେସ ବି ଦେବି। ତୋ ଆଗକୁ ପଛକୁ କାନକୁ ନାକକୁ ସବୁ ମୁଁ ଦେବି ରେ।
ହେଲେ ଦଉନା।
ହେଁ?
ତମେ ସେଠି ଟଙ୍କାଟା ଦେଲେ ମୁଁ ଯାଇକି କିଣିକି ଆଣିବି।
ଟଙ୍କା ନବୁ? ମୁଁ ମାର୍କେଟ ଯିବି, ସେଠୁ ଯାଇକି କିଣିକି ତୋ ପାଇଁ ଆଣିବି।
ତମେ ମୋ ପାଇଁ କିଣିକି ଆଣିବ? ତମେ ସିନା ଟଙ୍କାଟା ଦେଲେ ମୁଁ ସିନା ଓଢ଼ଣା ଟାଣିବି। ତମେ ଓଢ଼ଣା ଖୋଲିକିରି ମତେ ପୁରା ଗେଲ କରିବ।
କଣ? ଗେଲ କରିବି ନା?
ଏ ଗାଁ ବାଲା ଦେଖରେ, ଏ ବୁଢା କଣ ହଉଛି ଏଇଠି? କବି ପଦେ କହିଲେ।
କହିଲେ ବେ?
ବେ ଆକୁ ସତୁରିକୁ ତାକୁ ସତୁରି, ଏ ତାଙ୍କର ମୁଣ୍ଡରେ କାଉଁସିଆ ବାଳ।
ବେ।
ସ୍ୱାମୀ ସ୍ତ୍ରୀ ଭିତରେ ତୁ ଶଳାଟା କାହିଁକି ପଶୁଛୁ?
ହଉ ମଉସା, ଆପଣ ଛୁଆକୁ ଗେଲ କରିବେ ନା ତା ମାକୁ ଗେଲ କରିବେ?
ଏ ଛୁଆକୁ ନା ମା? କାହିଁକି?
ଅଛି ମଉସା।
ଏଇଠି?
ତା ପେଟ ଭିତରେ ଅଛି।
ଏ ଟଗର।
କଣ?
ତୋ ପେଟରେ ଛୁଆ ଅଛି? ତୁ ତ କାହିଁ ମତେ ଏକଥା କହିନୁ ବେ? ଟିକେ ଟିକେ ଟିକେ, ପେଟରେ ପିଲା ଅଛି। ତାମାନେ ମୋ ବାପା ହେଲି। ମୁଁ ଆଜି ବହୁତ ଖୁସି ରେ। ମୋ ପ୍ରେମ ଆଜି ସଫଳ ହେଇଛି।
ହେଇଯାଇଛି।
ହଁ, ଆଜି ଯେତେ ଭୋଜି ଭାତ ଖର୍ଚ୍ଚ ହବ, ଏ ସବୁ ଟଙ୍କା ଏ ବାଳକୃଷ୍ଣ ଦେବ।
କଣ ତମେ?
ତୁମେ ମା ହେଇଗଲ, ଆମ ବାପା ହେଇଗଲେ। ମୁଁ ବାପା ହେବି, ବାପା ହେବି। ଟଗର।
କଣ ବା?
ତୁ ତ ମା ହେଲୁ।
ହଁ।
ହେଲେ ଆମ ଭିତରେ ସେମିତି କିଛି ଘଟିନି ରେ।
ମଲା, ଘଟିନି? ତମେ ବା ସେଦିନ କରିଥିଲ।
ସେଦିନ କରିଥିଲି?
ହଁ।
ନା, ମୁଁ ଜମା କରିନି।
ଆଉ? ଜମା?
ନା, ନା, ନା।
ମଲା, ତମେ ପରା ସେଦିନ କରିଥିଲ।
ତ କାହିଁକି ବେକାରୀ କଥା କହୁଛୁ ବେ? ମୁଁ ତୋତେ ଜମା କରିନି, କହିଲା କରିଥିଲି।
ଓହୋ, ସେଦିନ ପରା ବେଞ୍ଚ ଉପରେ ପକେଇ କରୁଥିଲ।
ଓଏ, ତତେ କିଏ ବେଞ୍ଚ ପକେଇକି କରିବେ? ବିଦ୍ୟାରେ ମୁଁ ଜମା ତତେ କରିନି।
ଏ ମଉସା, ତମ ପ୍ରବଳ ନାଳୁଆ ଦୋଷ ରହୁଛି। ଏ ସେଦିନ ତମେ ବେଞ୍ଚ ଉପରେ ଟଙ୍କା ଦେଇ କାଗଜପତ୍ରରେ ପଲିସି କଲନି?
ଓହୋ, ତୁ ଶଳା ସେଇ ପଲିସି କଥା କହୁଥିଲୁ କି?
ହଁ।
ମୁଁ ଆଉ କଣ କେତେ କଥା ଭାବି ସାରିଲି।
ନାଳୁଆ ଦୋଷ ରହୁଛି। ହଉ ହଉ ମଉସା, ସିଏ ଯୋଉ ପିଲା ରଖିଛି, ସିଏ ବି ତମର ନୁହଁ।
ଆଉ?
ସେଇଟା ହଉଛି ମୋର। କଥା କଣ କି ମଉସା, ଆଉ ସିଏ କଣ ବାଡୁଅ ହେଇ ପିଲା ଜନ୍ମ କରିଥାନ୍ତା ନା କଣ ବା?
ଆଉ କଣ ଛୁଆ ଗାଁ ଲୋକ ମତେ ଦୁନିଆ ଟାଇଟ ଉପରେ କହିଥାନ୍ତେ।
ଏ ସେଇଥିପାଇଁ ମୁଁ ଟଗରକୁ ମନ୍ଦିର ନେଇ ଆଉ ଟୁଟୁନନାକୁ 500 ଟଙ୍କା ଲାଞ୍ଚ ଦେଇ ମାଳ ଅଦଳ ବଦଳ କରି ବାହା ହେଇଗଲି। ଆଉ ଆମର ସେଇ ଗର୍ଭରକ୍ଷଣ ଯୋଜନାକୁ ଆଗେଇ ନେଲି। ପରିଶ୍ରମ କରି ଟଙ୍କା ରୋଜଗାର କଲ ତମେ ବାଳ ମଉସା, ଆଉ ତମ ଟଙ୍କାକୁ ଓଏସ କଲୁ ଆମେ।
ଶଳା, ପିଲାଟାକୁ ମତେ ମାରି ଦେଇଛ ଆଉ ମିଶିକି।
ଏ, କଣ କରିବା, ଆମ ପଲିସି ପରା ସେଇଆ। ଆରେ ଟଗର।
କଣ?
ବୁଢା ସବୁ ଜାଣିଲା, ଆଉ ଦବନି। ମୁଁ ଖୁସି ଯାଉଛି, ତୁ ଆସିବୁ। ହଉ ହଉ ହଉ, ବାଳକୃଷ୍ଣ ମଉସା, ଆମ ବୀମା କମ୍ପାନୀ ତରଫରୁ ତମକୁ ମୋର ନମସ୍କାର, ନମସ୍କାର। ଡିଜେ।
ନିଜେ ନା ତୋ।